ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଛନ୍ଦି ହେଲେ ବାରିପଦା ଟାଉନ ଥାନାର ଏସ୍ଆଇ ରାମଚନ୍ଦ୍ର ସୋରେନ। ଟାଉନ ଥାନାରେ ଏକ ମାମଲାରେ ସମ୍ପୃକ୍ତଙ୍କ ନାମ କାଟିବା ପାଇଁ ଶନିବାର 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ଦ୍ୱାରା ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ, ବାରିପଦାରୁ ଶୁଭ୍ରାଂଶୁ ଶେଖର ଦତ୍ତଙ୍କ ଏକ ପାରିବାରିକ କଳହ ମାମଲା ବହୁଦିନ ହେବ ଥାନାରେ ରହିଥିଲା। ଉକ୍ତ ଅଭିଯୋଗର ତଦନ୍ତକାରୀ ଅଫିସର ଭାବରେ ରାମଚନ୍ଦ୍ର ସୋରେନ ରହିଥିଲେ। ତେବେ ସେଥିରୁ ତାଙ୍କର ନାମ କାଟିବା ପାଇଁ ଏସ୍ଆଇ ଶ୍ରୀ ସୋରେନ ଲାଞ୍ଚ ମାଗିଥିଲେ। ଏନେଇ ସେ ଅସହାୟ ହୋଇ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ବାରିପଦା ଭିଜିଲାନ୍ସ ବିଭାଗ ପୂର୍ବ ଯୋଜନା ମୁତାବକ ବାରିପଦା ଟାଉନ ଥାନା ପରିସରରେ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କୁ ଧରିଛନ୍ତି। ରାସାୟନିକ ମିଶ୍ରିତ ଲାଞ୍ଚ ଟଙ୍କା ଭିଜିଲାନ୍ସ ଜବତ କରିଛି। ଏଥିପରେ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ସେମିତିଆ କରିଦେଲେ, ମାନେ ଏମିତି ଗୋଟେ କେସ୍ ଫେସ୍ ଗୋଟେ ଫାଇଲ୍ ହେଇଥିଲା। ତାପରେ ରିସେଣ୍ଟଲି, ମାନେ ରିସେଣ୍ଟଟା ମେନଲି କି ଯେ 2 ବର୍ଷ ଧରି ତ ପ୍ରଥମ ତ ହାରାସ କଲେ ବହୁତ ଥର, ଫୋନ୍ କରିକି ମାନେ ପୁରା ବ୍ଲାକମେଲିଂ କରିବେ ଯେ ପଇସା ଦିଅନ୍ତୁ, ନହେଲେ ଆପଣଙ୍କ ନାଁ ଉଠେଇବାନି, ଏମିତି ସବୁ କଲେ। ଏଇଥରକ ରିସେଣ୍ଟଲି ଫେବୃଆରୀ ମାସରେ ଗୋଟେ ମାନେ କିଛି ସାକ୍ଷୀ ନାହିଁ, ପ୍ରୁଫ୍ ନାହିଁ, କାକା କାକି ଗୋଟେ ମାନେ ନର୍ମାଲି ଖାଲି କ'ଣ କୁହନ୍ତି ଗୋଟେ ଫଲ୍ସ କେସ୍ ଗୋଟେ ଆମ ଏଗେନଷ୍ଟରେ, ମୋ ନାଁରେ, ବାବାଙ୍କ ନାଁରେ, ମାଆଙ୍କ ନାଁରେ ଗୋଟେ ପକେଇଦେଲେ। ଯେତେବେଳେ ଫଲ୍ସ କେସ୍ ପକେଇଦେଲେ, ସେମାନେ ତାଙ୍କ ଟିମ୍ ଆସିକରି ଟାଉନ୍ ଥାନାର 4 ଜଣ ଟିମ୍ ଆସିକରି ସନ୍ଧ୍ୟାବେଳେ ଆସିକରି ଖାଲି ଇନକ୍ୱାରି କଲେ। କିଛି ପ୍ରୁଫ୍ ପାଇଲେନି, ଡିଟେଲ୍ ପାଇଲେନି, ସାକ୍ଷୀ ପାଇଲେନି, କିଛି ପାଇଲେନି। ଖାଲି କହିଲେ ଯେ ଆପଣ ଦୁଇ ଫ୍ୟାମିଲି ମିଳିମିଶିକି ରହିବେ, କିଛି ଝାମେଲା କରିବେ କହିଦେଲେ। କହିଦେଲା ପରେ ଆଜକୁ 6 ମାସ ପରେ ଏ ସୋମବାର ଦିନ ଆସିକରି।
Bureau report, Abhay news Odisha.